ପାକିସ୍ତାନରେ ଜାଫର ଏକ୍ସପ୍ରେସ ହାଇଜାକ୍ ଘଟଣା, ସମସ୍ତ ପଣବନ୍ଦୀଙ୍କୁ ଉଦ୍ଧାର କଲେ ପାକ୍ ସୈନିକ। ଅପରେସନରେ ସମସ୍ତ ଆତଙ୍କବାଦୀ ମୃତ। 50ରୁ ଅଧିକ ପାକ୍ ସୈନିକଙ୍କୁ ହତ୍ୟା କରାଯାଇଥିବା ବିଏଲ୍ଏର ଦାବି। 346 ପଣବନ୍ଦୀଙ୍କୁ ମୁକ୍ତ କରାଯାଇଥିବା କହିଲା ପାକ୍ ସେନା। ଏପ୍ରିଲ 1ରୁ ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଉପକୃତ ହେବେ ରାଜ୍ୟର 3.52 କୋଟି ଲୋକ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। 70 ବର୍ଷରୁ ଅଧିକ ସମସ୍ତେ ପାଇବେ ଚିକିତ୍ସା ସୁବିଧା। ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଲାଞ୍ଚ। ଉତ୍ତର ଦ୍ୱାରରେ କାର୍ଯ୍ୟରତ ଓଏସ୍ଏପି ତୃତୀୟ ବାଟାଲିୟନର ସିପାହୀ ବିପିନ ବିହାରୀ ଦାସ ଲାଞ୍ଚ ନେଉଥିବା ଅଭିଯୋଗ। ସାମ୍ନାକୁ ଆସିଲା ଲାଞ୍ଚ ନେବା ବେଳର ଚିତ୍ର। ଭଦ୍ରକର ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଟଙ୍କା। ସସ୍ପେଣ୍ଡ ପରେ ତାରାଙ୍କ ପାଇଁ ବଳ କଷୁଛି କଂଗ୍ରେସ। ନିଲମ୍ବନ ପ୍ରତ୍ୟାହାର ପାଇଁ କଂଗ୍ରେସର ଦାବି। କଂଗ୍ରେସ ବିଧାୟକଙ୍କ ସପକ୍ଷରେ ବିଜେଡି। ବିଧାନସଭାରେ ଆଜି କଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ। ଶାସକ ବିରୋଧୀ ହାତାହାତି ବେଳେ ବିଧାନସଭାରେ ଉପସ୍ଥିତ ନଥିଲେ ମୁଖ୍ୟମନ୍ତ୍ରୀ କିମ୍ବା ବିରୋଧୀ ଦଳ ନେତା। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ମୋହନ ଏବଂ ନବୀନ ଗୃହରେ ଉପସ୍ଥିତ ଥିଲେ ହୁଏତ ଏଭଳି ଘଟିନଥାନ୍ତା। କେନ୍ଦୁଝର ଗସ୍ତରେ ଥିଲେ ସିଏମ୍। ଡିଏମ୍କେ ନେତାଙ୍କ ସହିତ ବିଜେଡି ସୁପ୍ରିମୋଙ୍କ ମିଟିଂ। ବିବାହ ବନ୍ଧନରେ ବାନ୍ଧି ହେଲେ ପୂର୍ବତନ ସାଂସଦ ତଥା ବିଜେଡି ନେତା ପ୍ରଦୀପ ମାଝୀ। ଧରିଲେ ବାନ୍ଧବୀ ସଙ୍ଗୀତାଙ୍କର ହାତ। ଗୋଆର ପେଞ୍ଜିମ୍ କେଡିନା ହାଉସ୍ରେ ହେଲା ଡେଷ୍ଟିନେସନ ୱେଡିଂ। ପରିବାର ଏବଂ ଘନିଷ୍ଠ ବନ୍ଧୁ ଉପସ୍ଥିତ।